ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀ ଅମାମୃତାତ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧରିତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାକାଳଙ୍କର ମହାରାତ୍ରି। ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ପଡ଼ିଥାଏ, କିନ୍ତୁ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ମହାରାତ୍ରି ବ୍ରତ ଦ୍ୱାରା ଜୀବନର ପାପ ନାଶ ହୋଇଥାଏ। ଏହି କାରଣରୁ ବ୍ରତମାନଙ୍କ ମଧ୍ୟରେ ଏହି ବ୍ରତକୁ ରାଜା କୁହାଯାଇଛି। ମହାଶିବରାତ୍ରି ଭଗବାନ ଶଙ୍କରଙ୍କର ସବୁଠାରୁ ଖାସ୍ ଦିନ। ଶିବରାତ୍ରିକୁ ଜାଗର ରାତ୍ରି ମଧ୍ୟ କୁହାଯାଏ। ଶିବ ଭକ୍ତମାନେ ଏହି ଦିନ ଉପବାସ ପାଳନ କରନ୍ତି, ଭଗବାନ ଶିବକୁ ପୂଜା ଅର୍ଚ୍ଚନା କରନ୍ତି। ମହାଶିବରାତ୍ରି ପାଳନ କରିବା ପଛରେ ବହୁତ ବଡ଼ କାରଣ ରହିଛି। ଏହାକୁ କାହାଣୀ ମାଧ୍ୟମରେ ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଜାଣିବା ମହାଶିବରାତ୍ରିଙ୍କୁ ନେଇ ପୁରାଣରେ କ'ଣ ବର୍ଣ୍ଣିତ ରହିଛି। ପୁରାଣ ଅନୁଯାୟୀ ଭଗବାନ ଶିବ ସତୀଙ୍କଠାରୁ ଅଲଗା ହୋଇ ବର୍ଷ ବର୍ଷ ଧରି ସମାଧିରେ ଲୀନ ଥିଲେ। ଏହି ସମୟରେ ମାତା ପାର୍ବତୀ ପର୍ବତରାଜ ହିମାଳୟଙ୍କର ଝିଅ ଭାବରେ ଜନ୍ମ ହୋଇଥିଲେ। ନାରଦଙ୍କଠାରୁ ପ୍ରେରଣା ପାଇ ମାତା ପାର୍ବତୀ ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ କଠୋର ତପସ୍ୟା କରିଲେ। ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ବରଦାନ କରିଥିଲେ। ଏହାପରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ମହାଶିବରାତ୍ରି ଅର୍ଥାତ୍ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ହୋଇଥିଲା। ଏହି କାରଣରୁ ପ୍ରତିବର୍ଷ ମହାଶିବରାତ୍ରି ପାଳନ କରାଯାଉଛି। ତେବେ ଶିବ ପୁରାଣରେ ଆଉ ଏକ କାହାଣୀ ଅନୁସାରେ ଯେତେବେଳେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ଜ୍ୟେଷ୍ଠ ହେବାକୁ ନେଇ ବିବାଦ ଦେଖାଦେଇଥିଲା, ସେତେବେଳେ ଭଗବାନ ଶିବ ପ୍ରଥମେ ମହାଶିବରାତ୍ରି ଦିନ ଏକ ବିଶାଳ ଦିବ୍ୟ ଶିବଲିଙ୍ଗ ରୂପରେ ଦେଖାଦେଇଥିଲେ। ଭଗବାନ ବିଷ୍ଣୁ ଏକ ବରାହ ରୂପ ଧାରଣ କରି ଏହାର ନିମ୍ନ ଭାଗକୁ ଖୋଜିବାକୁ ଆରମ୍ଭ କଲେ। ଏହି ସମୟରେ ବ୍ରହ୍ମା ଏକ ହଂସର ରୂପ ଧାରଣ କରି ଏହାର ଉପର ଅଂଶ ଖୋଜିବାକୁ ଆରମ୍ଭ କଲେ। ଉଭୟ ଶିବଲିଙ୍ଗଙ୍କର ଆରମ୍ଭ ଏବଂ ଶେଷକୁ ଖୋଜି ପାରିଲେ ନାହିଁ। ତେଣୁ କୁହାଯାଏ ଶିବ ହେଉଛନ୍ତି ଆଦି ଆଉ ଅନ୍ତ, ଶିବ ହେଉଛନ୍ତି ଆରମ୍ଭ ଆଉ ଶେଷ, ଆଉ ଶିବ ହେଉଛନ୍ତି ମୃତ୍ୟୁ ଏବଂ ଜୀବନ। ତାଙ୍କଠାରୁ ହିଁ ସୃଷ୍ଟିର ଆରମ୍ଭ ହୋଇଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାଶିବରାତ୍ରି ଦିନ ପ୍ରକଟ ହୋଇଥିଲା। ଏହି କାରଣରୁ ମହାଶିବରାତ୍ରିରେ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ପୂଜା କରି ଶିବଙ୍କର ଆଶୀର୍ବାଦ ପ୍ରାପ୍ତ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ବିଶ୍ୱର କଲ୍ୟାଣ ନିମନ୍ତେ ସମୁଦ୍ରରୁ ବାହାରିଥିବା ଗରଳ ଶିବ ପାନ କରିଥିଲେ। ଏଣୁ ବିଶ୍ୱ ଜ୍ୱାଳାରେ ତାଙ୍କ ଶରୀର ଜଳିବାକୁ ଲାଗିଥିଲା। ଯେତେବେଳେ ସମସ୍ତ ଦେବାଦେବୀ ସେଠାରେ ଉପସ୍ଥିତ ରହି ଉଜାଗର ରହି ଶିବଙ୍କର ଚେତା ଫେରିବା ପାଇଁ ଅପେକ୍ଷା କରିଥିଲେ, ସେହି ଦିନଠାରୁ କୁହାଯାଏ ପାଳନ କରାଯାଉଛି ଜାଗର। ଏହି ଦିନ ଉଜାଗର ରହି ଜାଗର ଉପବାସ କରନ୍ତି ସମସ୍ତ ଶିବ ଭକ୍ତ। ହିନ୍ଦୁ ପର୍ବପର୍ବାଣୀରେ ମହାଶିବରାତ୍ରିର ବେଶ ଗୁରୁତ୍ୱ ରହିଛି। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ଏହି ଦିନଟିକୁ ପାଳନ କରାଯାଏ। ତେବେ ଚଳିତ ବର୍ଷ ଏହା ଫେବୃଆରୀ 18 ତାରିଖ ଶନିବାର ପଡ଼ୁଛି। କୁହାଯାଏ ଏହି ଦିନ ପ୍ରଭୁ ଭୋଳାନାଥଙ୍କର ବିଶେଷ ଉପଚାର ପୂଜା କଲେ ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହିପରି ଜୀବନର ସବୁ ପାପ ନଷ୍ଟ ହୋଇଥାଏ। ଏଣୁ ମହାଶିବରାତ୍ରି ଦିନ ଭକ୍ତ ଭୋଳାନାଥଙ୍କର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି, ତାଙ୍କୁ ପୂଜାର ସମସ୍ତ ସାମଗ୍ରୀ ଅର୍ପଣ କରିଥାନ୍ତି। ତେବେ ଏପରି କିଛି ଆବଶ୍ୟକ ସାମଗ୍ରୀ ରହିଛି ଯାହା ମହାଦେବଙ୍କ ପୂଜା ପାଇଁ ନିତାନ୍ତ ଆବଶ୍ୟକ। ଆସନ୍ତୁ ଜାଣିବା ମହାଶିବରାତ୍ରିରେ ମହାଦେବଙ୍କ ପୂଜା ପାଇଁ 5ଟି ଆବଶ୍ୟକ ସାମଗ୍ରୀ ସମ୍ପର୍କରେ। ମହାଶିବରାତ୍ରି ଅବସରରେ ବିଶେଷ କରି ଶିବଲିଙ୍ଗରେ ଭସ୍ମ ଲେପନ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଶିବଙ୍କର ମୁଖ୍ୟ ବସ୍ତ୍ର ହେଉଛି ଭସ୍ମ, କାରଣ ତାଙ୍କର ସମ୍ପୂର୍ଣ୍ଣ ଶରୀର ଭସ୍ମରେ ଢାଙ୍କି ହୋଇ ରହିଥାଏ। ଏଣୁ ମହାଶିବରାତ୍ରିରେ ଶିବଙ୍କଠାରେ ଭସ୍ମ ଲେପନ ଲାଗି ବ୍ୟବସ୍ଥା କରାଯାଇପାରିଲେ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ମହାଶିବରାତ୍ରିରେ ଶିବଙ୍କର ଭୋଗ ଲାଗି ଅନ୍ୟ ଫଳ ମଧ୍ୟରେ ବେଲକୁ ଭୋଗ କରିବା ଶୁଭ ମନେ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାଶିବରାତ୍ରିରେ ଶିବଙ୍କୁ ବେଲ ଅର୍ପଣ କଲେ ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ ଘରକୁ ସୁଖ ଶାନ୍ତି ବିରାଜମାନ କରିଥାଏ। କୁହାଯାଏ ମହାଶିବରାତ୍ରିରେ ଶିବଲିଙ୍ଗଙ୍କୁ ରୁଦ୍ରାକ୍ଷ ଚଢ଼ାଇଲେ ଭଗବାନ ଶିବ ସନ୍ତୋଷ ହୋଇଥାନ୍ତି ଏବଂ ଭକ୍ତଙ୍କ ଉପରେ କୃପା ଦୃଷ୍ଟି କରିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ସମୁଦ୍ର ମନ୍ଥନରୁ ବାହାରିଥିବା ଗରଳ ଶିବ ପାନ କରିଥିଲେ। ଏଣୁ ବିଷ ଜ୍ୱାଳାରେ ତାଙ୍କ ଶରୀର ଜଳିବାକୁ ଲାଗିଥିଲା।
ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଦେବାଦେବୀମାନେ ଭଗବାନ ଶଙ୍କରଙ୍କୁ ଦୁଗ୍ଧ ପାନ କରିବା ନିମନ୍ତେ ନିବେଦନ କରିଥିଲେ। ଫଳରେ ତାଙ୍କ ଶରୀରର ଜ୍ୱାଳା ଶାନ୍ତ ହୋଇଥିଲା। ଏଣୁ ଶିବଙ୍କ ଉପରେ କ୍ଷୀର ଢାଳିବା ଏହି ଦିନ ଶୁଭ ମାନାଯାଏ। କୁହାଯାଏ, ମାତା ଗଙ୍ଗାଙ୍କୁ ସ୍ୱର୍ଗରୁ ପୃଥିବୀକୁ ଅଣାଯିବା କାଳରେ ଶିବ ତାଙ୍କୁ ଜଟାରେ ଧାରଣ କରିଥିଲେ। ଏଣୁ ଗଙ୍ଗା ଜଳ ଶିବଙ୍କର ଅତି ପ୍ରିୟ। ଏଣୁ ମହାଶିବରାତ୍ରି ପୂଜାରେ ଗଙ୍ଗା ଜଳ ନିଶ୍ଚିତ ଭାବରେ ଶିବଙ୍କୁ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ମହାକାଳଙ୍କ ମହିମାର କୌଣସି କଳନା ନାହିଁ। ମହାଦେବଙ୍କ ବିଷୟରେ ମୁଁ କିଞ୍ଚିତ ସୂଚନା ଦେବାକୁ ଚେଷ୍ଟା କରିଛି। ତେବେ ଆଜିର ଉପସ୍ଥାପନା ମହାକାଳଙ୍କର ମହାରାତ୍ରିକୁ ଏଇଠି ରଖୁଛୁ। ନମସ୍କାର।